ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଚାରିଘରିଆ ସ୍ଥିତ ଶନି ମନ୍ଦିରରୁ ଜଣେ ଚୋର ଚୋରି କରୁଥିବା ବେଳେ ତାହାର ଭିଡ଼ିଓ ସବୁ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି, ଯାହାକି ମନ୍ଦିରର ଦାନ ବାକ୍ସକୁ ଭାଙ୍ଗି ବାହାରେ ଫିଙ୍ଗି ଦେବା ସହ ତା ଭିତରେ ଥିବା ସମସ୍ତ ପଇସାକୁ ନେଇଯାଇଛି। ଏଥିସହିତ ଠାକୁରଙ୍କର ମୁକୁଟ ଓ ଅନ୍ୟ କେତେକ ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ମନ୍ଦିରର ଗ୍ରିଲ୍ ତାଲା ଭାଙ୍ଗି ଏହିଭଳି ଉପାୟରେ ଲୁଟେରା ଜଣକ ଲୁଟ୍ କରିଛି। ହେଲେ ଆଜି ସକାଳେ କିଛି ଲୋକମାନେ ମନ୍ଦିରକୁ ଆସିଥିବା ସମୟରେ ଦାନ ବାକ୍ସଟି ବାହାରେ ପଡ଼ିଥିବା ସେମାନଙ୍କ ନଜରକୁ ଆସିଥିଲା। ପରେ ମନ୍ଦିରର ଗ୍ରିଲ୍ ମଧ୍ୟ ଖୋଲା ଯାଇଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ଏଠାରେ ଏହାକୁ ଲଗାଇ ଚାରିଥର ଚୋରି ହୋଇଥିଲେ ମଧ୍ୟ ପୋଲିସ ଏଫଆଇଆର ପାଇ ବି କୌଣସି ଚୋରକୁ ଧରିପାରିନାହାନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଏ ଚୋରକୁ ପୁଲିସ କେବେ ଧରୁଛି।
ଆଉ କାଲି 5ଟା ବେଳେ ମନ୍ଦିର ଖୋଲିକି 7:30 ଭିତରେ ଆଳତି ଫାଳତି କରିକି ମନ୍ଦିର ବନ୍ଦ କରିକି 3ଟା ଚାବି ପକେଇ ଗଲି। ଗଲା ପରେ ରାତିରେ ଗଲି, ଆଉ ସକାଳ ଆସିକି ଦେଖିଲା ବେଳକୁ 3ଟା ଚାବି ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି, ଭିତରୁ ଦାନ ବାକ୍ସଟା ବାହାରେ ଆସିକି ପଡ଼ିଛି ଓସ୍ତ ଗଛ ମୂଳରେ, ଆଉ ଠାକୁରଙ୍କର 2ଟା ମୁକୁଟ ନାହିଁ।
ଏଇଟା କେତେ ଥର ହେଲାଣି ଚୋରି?
ଏଇଟା 4 ଥର ହେଲାଣି ଚୋରି। ଏଫଆଇଆର ଲେଖିକି ଦିଆହେଉଛି, କିଛି ପ୍ରତିକ୍ରିୟା ତାର ଜଣାପଡ଼ୁନି କାହିଁ। ଆଉ ଏଭଳି ତ ଚୋରି ଚାଲିଛି, 3 ମାସ 4 ମାସରେ ଥରେ ଲେଖା ଚୋରି ଚାଲିଛି।
ଆଉ ସକାଳେ ମନ୍ଦିର ଖୋଲିବା ପାଇଁ କେତେବେଳେ ଆସିଲେ?
ମୁଁ ଆସିଥିଲି 6:30।
ସେତେବେଳେ ଭଙ୍ଗା ହେଇଥିଲା?
ସେତେବେଳେ ଭଙ୍ଗା ହେଇକି ସବୁ ପୁଣି ଗ୍ରିଲ୍ ଆଉଜା ହେଇଥିଲା।
ଆଉ ଭକ୍ତ କେହି ନଥିଲେ?
ନା, ଭକ୍ତ କେହି ନଥିଲେ।
ଉଠାବେ, ଫଟୋଟା ଉଠାବେ।
ଏଇ ଅନେଇକି ଅନେଇକି
ନା, ଇଏ ବ୍ୟାଗ ଫ୍ୟାଗ ଉଳେଇ ନାହାନ୍ତି,
ପୁରା ରଖି
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏଇ ଦେଖିଲ ଯନ୍ତ୍ର ଚାବି ରଖି ଦେଖିଲ ଭାଙ୍ଗୁଛି।
ଛାଇ ଅଛି ବା, ଦେଖୁନ ଗେଟ୍ ପାଖରେ।
ଆଉ ଗୋଟେ
ମାସ୍କ ପିନ୍ଧିଛି, ମାସ୍କ ପିନ୍ଧିଛି, ମାସ୍କ ପିନ୍ଧିଛି।
ଗୁଲୁ ଗୁଲୁ।
ପୁରା ଚଲା, ଏବେ ଚଲା, ଆଗକୁ ଚଲା।
ଏଇଟା ଅନେଇକି ଅନେଇକି।
ନା, ଇଏ ବାହାର ପାର୍ଟି, ଇଏ ବାହାର ପାର୍ଟି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।